ଆତଙ୍କବାଦ ବିରୁଦ୍ଧରେ ଲଢେଇ ଅପରେସନ ସିନ୍ଦୁରର ସଫଳତା ପରେ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବରଗଡ଼ ସହରରେ ଏକ ବିଶାଳ ତ୍ରିରଙ୍ଗା ରାଲି ଏବଂ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାକୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଲେଙ୍ଗୁ ମିଶ୍ର ଷ୍ଟାଡିୟମରୁ ଏହି ରାଲି ଏବଂ ପରାକ୍ରମ ଶୋଭାଯାତ୍ରା ବାହାରି କାଳୀ ମନ୍ଦିର ଛକ, ଥାନା ଛକ ସହ ଗାନ୍ଧୀ ଛକ ପରିକ୍ରମା କରି ପୁଣି ଲେଙ୍ଗୁ ମିଶ୍ର ଷ୍ଟାଡିୟମରେ ସମାପ୍ତ ହୋଇଥିଲା।
ଆଜି ଆମର ଯେ ପରାକ୍ରମ ଶୋଭାଯାତ୍ରା ଯେ ଆୟୋଜନ ହେଇଛି, ସବୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଯେ ଆୟୋଜନ କରାହେଉଛି, ତାର ଉଦ୍ଦେଶ୍ୟ ଅଛି କି ଆମର ଯେଉଁ ଅପରେସନ ସିନ୍ଦୁର ଅଛି, ଆମ ଭାରତର ଭାରତୀୟ ଆର୍ମି, ବାୟୁସେନା, ଥଳସେନାର ଯେ ଅପରେସନ ସିନ୍ଦୁର ଚାଲିଛି, ତାକୁ ସପୋର୍ଟ କରିବା ପାଇଁ ଆମର ଯେ ସଶସ୍ତ୍ର ବଲ ଅଛି, ଯେ ଆର୍ମ ଫୋର୍ସେଜ ଅଛି, ଯେ ବର୍ଡରରେ ଲଢ଼ୁଛନ୍ତି ଯୁଦ୍ଧ, ତାକୁ ସପୋର୍ଟ କରିବା ପାଇଁ ତାଙ୍କ ସାହସ ପରାକ୍ରମକୁ ଆମେ ସାଲ୍ୟୁଟ୍ କରୁଛି ଆଉ ଆମେ ଦେଖାଉଛି କି ଆମେ ତାଙ୍କ ସହିତ ଅଛି, ଆମ ଦେଶ ଏକ ଅଛି ଆଉ ଇଏ ଆତଙ୍କବାଦର ଖିଲାଫ ଯେ ଲଢ଼ାଇ ଅଛି, ଆମ ସମସ୍ତ ଦେଶ ମିଶିକେ ତାଙ୍କୁ ମୁକାବିଲା କରିବୁ। ତ ଜନସାଧାରଣ ସବୁ ସେ ଇଏ जो ଅପରେସନ ସିନ୍ଦୁର ଅଛି, ତାର ସଫଳତାର ସକ୍ସେସ୍ ମନାଉଛନ୍ତି और ସପୋର୍ଟ ଜାହିର କରୁଛନ୍ତି ଆମର। Thank you.
ଆଜି ଆମର ବରଗଡ଼ ଜିଲ୍ଲାରେ ପରାକ୍ରମ ଶୋଭାଯାତ୍ରା ଆମେ ପାଳନ କରିଛୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଏଥିରେ ଆମର ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ଗଣମାଧ୍ୟମ, ଆମ ଜନତା ମଧ୍ୟ ପ୍ରେଜେଣ୍ଟ ଥିଲେ। ଏହି ଶୋଭାଯାତ୍ରାର ଅବଜେକ୍ଟିଭ ରହିଲା, ରିସେଣ୍ଟଲି ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛନ୍ତି ପାକିସ୍ତାନ ବିରୁଦ୍ଧରେ, ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଇଛି ଟେରରିଷ୍ଟ ଅଗେନଷ୍ଟରେ, ତାଙ୍କୁ ମାନେ ସେଥିପାଇଁ ଆମର ଭାରତ ସେନା ଯେଉଁ ଶୌର୍ଯ୍ୟ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା ଲାଗି ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ, ତାଙ୍କର ବଳିଦାନ ଏବଂ ସେମାନଙ୍କ ଯେଉଁ ଡେଡିକେସନ୍ ରହୁଛି ଆମର ଦେଶର ରକ୍ଷା କରିବା ପାଇଁ। ଏବଂ ମୁଁ ମଧ୍ୟ ସବୁ ଜିଲ୍ଲାବାସୀଙ୍କୁ ଏଇଟା ମୋ ରିକ୍ୱେଷ୍ଟ ରହିବ କି ଆମର ଭାରତୀୟ ସେନା ଏବଂ ଭାରତ ସରକାର ସାଙ୍ଗରେ ଆପଣମାନେ ତାଙ୍କ ଉପରେ ସବୁବେଳେ ଭରସା ରଖିବେ। ସେମାନେ ଆମର ସବୁବେଳେ ରକ୍ଷା କରୁଛନ୍ତି ଏବଂ ଏଠି ଆମର ଯେ ଲୋକାଲ ଯେତେ ବି ସୁରକ୍ଷା ଏଜେନ୍ସି ଅଛନ୍ତି ଜିଲ୍ଲାରେ, ସେ ମଧ୍ୟ ଆପଣଙ୍କର ସୁରକ୍ଷା ପାଇଁ ସଜାଗ ଅଛନ୍ତି। ଧନ୍ୟବାଦ।